ତ ହାଇ ଗାଇଜ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ ଭିଡିଓରେ ସ୍ୱାଗତ କରୁଛି। ମୁଁ ନିଜେ ଦୁଷ୍ମନ୍ତ। ଆଜି ଆକ୍ଚୁଆଲି କଣ ହେଇଛି ନା, ଆଜି ସକାଳୁ ବହୁତ ଜୋର ଖରା ହଉଛି। ମାନେ ଏତେ ଜୋର ଖରା, ମିନିମମ୍ 12 ପାଖାପାଖିରେ କଣ ହବ କଣ ନାହିଁ କିଛି ଜଣା ପଡୁନି। ତମ ପଟେ କେମିତି ଖରା ହଉଛି ଟିକେ କମେଣ୍ଟ କରିକି କହିବ। ଆମର ତ ଆଜି ଫାଇନାଲ ପ୍ଲାନ୍ ଅଛି, ଗୋଟେ ଗଛ ମୂଳକୁ ଯିବୁ, ପୁରା ବସିବୁ, ତାସ ଫାସ ଖେଳ ହବ ପୁରା। ମାନେ ଏଇ 9ଟା 10ଟା ବେଳୁ ଆରମ୍ଭ ହବ, ପୁରା ସନ୍ଧ୍ୟା ଯାଏଁ। ହଜାରେ ବି ପ୍ରୋବ୍ଲେମ ଥାଉ, କିନ୍ତୁ ଟିକେ ଏନ୍ଜୟ ବି ଦରକାର। ଏନ୍ଜୟ କରିବା ପାଇଁ କେବେ ବି ଭୁଲିବ ନାହିଁ, କାରଣ ସେ ସମୟ ଆଉ କେବେ ଆସିବ ନାହିଁ। ଆଉ ରହିଲା କର୍ମର ଫଳ। କର୍ମର ଫଳ ବଞ୍ଚିଥିଲା ଅବସ୍ଥାରେ ହିଁ ମିଳେ। ମରି ସାରିଲା ପରେ ତ କିଏ କାହାର? ସେଠି କଣ ଗଭର୍ଣ୍ଣମେଣ୍ଟ କାଗଜପତ୍ର ଖାତା ଧରିକି ବସିଥିବେ ନା କଣ? କିଛି ନାହିଁ। କର୍ମର ଫଳ ଏଇ ଏବେ ମିଳିବ। ମୁଁ ଯଦି ତମକୁ ଆଜି କିଛି ମାନେ ମୁଁ ସପୋଜ କାହାକୁ ଗୋଟେ ଠାଇକି ମାରିଲି, ସେଇଟା ପୁଣି ରିଟର୍ନ ମତେ କିଏ ନା କିଏ କୋଉ ଆକାରରେ ମୋ ପାଖକୁ ପହଞ୍ଚିବ ହିଁ ପହଞ୍ଚିବ। ଠିକ ସେହିପରି କିଛିଟା ଲୋକ ଅଛନ୍ତି ଯାହାକି ମାଇଣ୍ଡରେ ରଖିଛନ୍ତି ଏଇ କଥା କି ମାନେ ଆମେ ମରି ସାରିଲା ପରେ ଆମକୁ ସେ ଯମ ନବ, ଯମ ନେଇକି ସେ ଇଏ କରିବ, ତେଲ ଛାଣିବ, ବହୁତ ପ୍ରକାର ମାଇଣ୍ଡରେ ଥାଏ। ସେ ସବୁ କାଢି ଦିଅନ୍ତୁ। କର୍ମର ଫଳ ଏଇ ବଞ୍ଚିଥିଲା ବଳେ ହିଁ ମିଳେ, ଏଇଟା ହିଁ ସତ୍ୟ। କାହିଁକି ନା ମରି ସାରିଲା ପରେ କିଏ କାହାର, ସେ ଦୁନିଆ ଛିନଛତର, ସେ ଛାଡି ଦିଅ, ସେ ଗଲା କଥା ଗଲା। ତାସ ଫାସ ଖେଳ ହବ। ତାସ ଖେଳ ତମେ ଆଉ କି ପାଇଁ ଦେଖିବ? ତମେ ବି ଟିକେ ଦେଖ, ମାନେ ଖରା ଅଧିକା ହଉଛି, କୁଆଡେ ଏନ୍ଜୟ କର ବୁଲିବା ପାଇଁ। ଏବେ ଘରୁ କୁଆଡେ ଗୋଡ କାଢିକି ଯାଅ ନାହିଁ। ସେଇ ଘର, ଗାଁ କି ମାର୍କେଟ ହଉ କି ଯାହିଁ ବି ହଉ, ଟିକେ ବସିକି ଏନ୍ଜୟ କରିଦିଅ ସାଙ୍ଗସାଥି ସହ ମିଶିକି। କୋଉଠି ଗଛ ଫଛ ଦେଖିକି ଆମ୍ବ ଫାମ୍ବ ଖାଇବା ପାଇଁ ଯାଅ, ସମସ୍ତେ ବସିଯାଅ, ଆମ୍ବ ପୁରା ସେ ଟିକ ଟିକ କରିକି କାଟ, ଲଙ୍କା ଲୁଣ ଦେଇକି ପୁରା ବସିକି ପୁରା ଶାନ୍ତିରେ ଖାଅ, ଭିଡିଓ ଫିଡିଓ ବନାଅ। ପାରୁଛ ଯଦି, କିଛି ଯଦି କରିବାର ଅଛି, ଡ୍ୟୁଟି ଫ୍ୟୁଟି ଅଛି ଯଦି କର। କୋଉଦିନ କେମିତି ଛୁଟି ନେଇକି ଏଇ ଏନ୍ଜୟଟା ନିହାତି କର, କାରଣ ଏଟା ହଉଛି ଖରା ଦିନ। ଆମ୍ବ, ପଣସ, ସପୁରୀ ଏସବୁ ଯାହା ଯାହା ହେବା କଥା ଏଇ ମାସରେ ହିଁ ହୁଏ। ପ୍ରତ୍ୟେକ ମାସରେ ହୁଏ, କିନ୍ତୁ ଏ ଟାଇମରେ ଯେମିତି ଖାଇବା ପାଇଁ ଟେଷ୍ଟ ଆଉ ମଜା ଲାଗେ ନା, ଅଲଗା ଟାଇମରେ ଲାଗେ ନାହିଁ। ସେଥିପାଇଁ କହୁଛି, କେବେ ନା କେବେ ଟାଇମ ବାହାର କରିକି ନିହାତି ଏନ୍ଜୟ କର ଆଉ ସାଙ୍ଗମାନଙ୍କୁ ଟିକେ ସେୟାର ବି କରିଦିଅ, ଯାହାଫଳରେ କି ଯଦି ଏନ୍ଜୟ କରୁନଥିବେ ତ କର, ଆରମ୍ଭ କରିଦିଅ। ଜୀବନ ଆଜି ଅଛି କାଲିକି ନାହିଁ, କିଏ ଜାଣିଛି କିଏ କେତେବେଳେ ମରିଯିବ, କେତେବେଳେ ବଞ୍ଚିବ, କହିହେବନି ନା। ଏନ୍ଜୟ କରିଚାଲ, ହର ମୁମେଣ୍ଟରେ ଏନ୍ଜୟ କର, କାମ ବି କର, ସବୁ କରିଚାଲ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା କି କାହାକୁ କଷ୍ଟ ଦେବା ଆଗରୁ ପ୍ରଥମେ ନିଜେ ସହିବାକୁ ଚେଷ୍ଟା କର। ତାପରେ ଯାହାକୁ ଯେତେ ବି କଷ୍ଟ ଦିଅ, ଦିମାଗରେ ଟିକେ ଭାବି ଚିନ୍ତିକି କଷ୍ଟ ଦିଅ। କାରଣ ଥରେ ଯଦି କାଗଜ କୁଚାମୁଚା ହେଇଗଲା ନା, ତ ତାକୁ ସରି କହିଲେ ବି ସେ କେବେ ବି ଛାଣ୍ଟ ହେଇକି ରହିବ ନାହିଁ। ତେଣୁକରି କାହା ସହ କିଛି ବି କରୁଛ, କିଛି ବି ଯାହା ବି XYZ ଯାହା ବି କରୁଛ, ଟିକେ ଦେଖି ଚାହିଁକି କର, କାରଣ ସମସ୍ତଙ୍କ ମନ ଆଉ ସମସ୍ତଙ୍କ ହୃଦୟ ସମାନ ନଥାଏ। ଆଉ ରହିଲା ଦୁଃଖ କଥା, ଦୁଃଖ କଥା ଜୀବନରେ ମଲା ଯାଏଁ ଦୁଃଖ ରହିବ, ଏଇଆ ହିଁ ସତ୍ୟ। ଆଉ ଯଦି ଦୁଃଖ ସହିପାରୁନ ତ ସିଧା ଯାଇକି କୋଉଠି ମାନେ କୋଉ ସାଇଡରେ ସୁଇସାଇଡ କରିଦିଅ ଯଦି ସହିପାରିବନି। ଜୀବନ ଅଛି, ପ୍ରତ୍ୟେକ ହର ମୋମେଣ୍ଟରେ ଦୁଃଖ ଅଛି ଆଉ ସୁଖ ବି ଅଛି। ଯଦି ସୁଖ ଟାଇମରେ ହି ହି କରିଦଉଛ, ଦୁଃଖ ଟାଇମରେ ଚୁପ୍ କରି ମାନେ ମୁହଁ ଶୁଖେଇକି ମାନେ ଡିପ୍ରେସନରେ ସବୁବେଳେ ରହୁଛ ନା, ଟିକେ ସେଇ ଟାଇମରେ ଏନ୍ଜୟ କରିବା ଶିଖ। ଯିଏ ମାନେ କଣ ସେ ଟାଇମରେ କିଛି ସାଙ୍ଗସାଥିଙ୍କ ସହ ଟିକେ ମିଶିବା ପାଇଁ ଚେଷ୍ଟା କର। ଆଉ ନିଜ ମାନେ ନିଜର ପ୍ରୋବ୍ଲେମ କାହାକୁ ସେୟାର କର ନାହିଁ। ଯିଏ ମାନେ ଭଲ ଟିକେ ମାଇଣ୍ଡ ରିଲାକ୍ସ କରିଦିଏ, ତା ସହିତ ଟିକେ ଫୋନ କର କିମ୍ବା ପାଖରେ ଯଦି ତା ପାଖକୁ ଯାଅ, ବସ, ଉଠ, କଥାବାର୍ତ୍ତା ହେଇଯାଅ, ମାଇଣ୍ଡଟା ରିଲାକ୍ସ କରିଦିଅ, ସେ ଟାଇମଟାକୁ ଆରାମସେ କାଟିଦିଅ। ନଚେତ ଯଦି ବେଶୀ ଡିପ୍ରେସନ ରହିବା ପାଇଁ ଚେଷ୍ଟା କରୁଛ, ଏ ସମୟରେ ମୁଁ କଣ କରିବି କଣ ନାହିଁ କଲି।